ପ୍ରଚାରରେ କମ୍ପୁଛି ଧାମନଗର। ଆସନ୍ତାକାଲି ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ବି ଧର୍ମେନ୍ଦ୍ର ଧାମନଗରରେ କର୍ମକର୍ତ୍ତା ବୈଠକ କରି ଉତ୍ସାହ ବଢ଼ାଇଥିଲେ। ବିଷ୍ଣୁ ସେଠୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସୂରଜଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ବି ଧାମନଗରକୁ ପ୍ରଚାର ପାଇଁ ଆସିବେ। ସେପଟେ କଂଗ୍ରେସର ତାରକା ପ୍ରଚାରକ ବି ମଇଦାନକୁ ଓହ୍ଲାଇବେ। ହରେକୃଷ୍ଣ ସେଠୀଙ୍କ ପାଇଁ ଭୋଟ ମାଗିବେ ପିସିସି ସଭାପତିଙ୍କ ସମେତ ଅନ୍ୟ ଷ୍ଟାର ପ୍ରଚାରକ। ସେପଟେ 31 ତାରିଖରେ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ନବୀନ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ଏଲ୍ଇଡି ମାଧ୍ୟମରେ ନବୀନଙ୍କୁ ଶୁଣିବା ଲାଗି ଜୋନ୍ ୱାରି ହେବ ବ୍ୟବସ୍ଥା। ହନି ଟ୍ରାପ୍ ମାମଲାରେ ପ୍ରଥମ ଥର ପାଇଁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ହାଜର କରାଯାଇଛି ଭୁବନେଶ୍ୱର କୋର୍ଟରେ। ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର କରାଇବା ପରେ ପୁଣି ଜେଲ୍କୁ ନେଇଯାଇଥିଲା ପୋଲିସ। ଖଣ୍ଡଗିରି ଥାନାରେ ଦାୟର ଏତଲା ଆଧାରରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିବା ବେଳେ ନୟାପଲ୍ଲୀ ଥାନାର ରିମାଣ୍ଡ ଟ୍ୟାଗ ଆଧାରରେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ହାଜିରା ବେଳେ ଅର୍ଚ୍ଚନା ପ୍ରଥମ କରି ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ। କହିଥିଲେ, ତଦନ୍ତକୁ ଅପେକ୍ଷା କରନ୍ତୁ, ସବୁ ସତ ସାମ୍ନାକୁ ଆସିବ। ଅର୍ଚ୍ଚନାଙ୍କୁ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ଦେଇ ନଥିଲା ପୋଲିସ। ତରବରିଆ ଭାବେ ନେଇଯାଇଥିଲେ କୋର୍ଟ ରୁମ୍କୁ। କୋର୍ଟରେ ପହଞ୍ଚିବା ପରେ ଜାମିନ ପାଇଁ ଆବେଦନ କରିଥିଲେ ଅର୍ଚ୍ଚନାଙ୍କ ଓକିଲ। କୋର୍ଟରେ ପ୍ରାୟ ଅଧଘଣ୍ଟା ରହିବା ପରେ ଅର୍ଚ୍ଚନାଙ୍କୁ ପୁଣି ଜେଲକୁ ଫେରାଇ ଆଣିଥିଲା ପୋଲିସ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ହାଇକୋର୍ଟରେ ଦାୟର ହୋଇଥିବା ମାମଲାର ଶୁଣାଣି ହୋଇଛି। ବୁକିଂ ପାଇଁ କେତେ ସ୍ଲଟ୍ ଫାଙ୍କା ରହିଛି, କ'ଣ କ'ଣ ଭିତ୍ତିଭୂମି ରହିଛି, ଜରିମାନାର କ'ଣ ବ୍ୟବସ୍ଥା ରହିଛି, ସେ ନେଇ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ କୁହାଯାଇଛି। ଏଠି ହାଇକୋର୍ଟ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବା ଏସ୍ଟିଏକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅକ୍ଟୋବର 31 ତାରିଖ ସୁଦ୍ଧା ସତ୍ୟପାଠ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 31ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଉପଯୁକ୍ତ ଭିତ୍ତିଭୂମି ନଥାଇ ଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଜାରି କରିଥିବା ନିର୍ଦ୍ଦେଶନାମାକୁ ରଦ୍ଦ କରିବା ପାଇଁ ହାଇକୋର୍ଟରେ ଏକ ମାମଲା ଦାୟର ହୋଇଥିଲା। ସୂର୍ଯ୍ୟ ପରାଗରେ ପାକ ନିଷେଧ ବେଳେ ହେତୁବାଦୀମାନେ ଖାଇବା ନେଇ ଚାଲିଛି ତର୍କ ବିତର୍କ। ହେତୁବାଦୀଙ୍କ କହିବା କଥା, ପରମ୍ପରା ନାଁରେ ଲୋକଙ୍କୁ ଅନ୍ଧବିଶ୍ୱାସର ବଶୀଭୂତ କରାଯାଉଛି। ସୂର୍ଯ୍ୟ ପରାଗରେ ପାକ ନିଷେଧ ସମୟରେ ବିରିୟାନୀ ଖୁଆଇ ଏବଂ ଖାଇ ଚର୍ଚ୍ଚାକୁ ଆସିଥିବା ହେତୁବାଦୀ ପ୍ରତାପ ରଥ ପୁଣି କହିଛନ୍ତି କି ଚନ୍ଦ୍ରଗ୍ରହଣ ଦିନ ବି ସେ ସାମୂହିକ ଭୋଜନର ଆୟୋଜନ କରିବେ, ନିଜେ ଆମିଷ ଖାଇବେ ଏବଂ ଲୋକଙ୍କୁ ଖୁଆଇବେ। ପ୍ରତାପ କହିଛନ୍ତି କି ନୀତି ଶାସ୍ତ୍ର ବା ପରମ୍ପରା ଯାହା ହେଉନା କାହିଁକି, ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ପାକ ନିଷେଧ କଥା କୁହାଯାଉଛି ତାହା ବିଜ୍ଞାନ ସମ୍ମତ ନୁହେଁ। ସେହିପରି ପରାଗ ସମୟରେ ଆମିଷ ଖାଇଥିଲେ ବି ତାଙ୍କର କିଛି ସମସ୍ୟା ସୃଷ୍ଟି ହୋଇନାହିଁ। ତେଣୁ ଏହା ପ୍ରମାଣ କରୁଛି କି ଯେଉଁ ସବୁ ଅପପ୍ରଚାର ହେଉଛି ତାହା ପଛରେ ବୈଜ୍ଞାନିକ ସମ୍ମତ କାରଣ ନାହିଁ। ସେପଟେ ପରାଗରେ ବିରିୟାନୀ ଖାଇଥିବାରୁ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଯେଉଁ ସମାଲୋଚନା କରାଯାଉଛି ତାର ସାମ୍ନାସାମ୍ନି ତର୍କ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରତାପ। ସେହିପରି ପାକ ନିଷେଧକୁ ଅନ୍ଧବିଶ୍ୱାସ ବୋଲି ଅଭିହିତ କରି ବ୍ରହ୍ମପୁରରେ ଆୟୋଜନ କରୁଥିବା ସାମୂହିକ ଭୋଜନ ସଫଳ ହୋଇଥିବା କହିଛି ମାନବବାଦୀ ହେତୁବାଦୀ ସଂଗଠନ। ଧୀରେ ଧୀରେ ଲୋକେ ସଚେତନ ହେଉଥିବା ବେଳେ ଏଭଳି ସଚେତନମୂଳକ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଆସନ୍ତା ମାସ 8ରେ ଚନ୍ଦ୍ରଗ୍ରହଣରେ ବି ସାମୂହିକ ଭୋଜନ ସହ ସଚେତନତା ସଭା କାର୍ଯ୍ୟକ୍ରମ କରାଯିବ। ଖାଲି ବ୍ରହ୍ମପୁର ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାରେ ଏଭଳି କାର୍ଯ୍ୟ କରାଯିବ ବୋଲି ସଂଗଠନର ସଭାପତି କହିଛନ୍ତି। ସେପଟେ ହେତୁବାଦୀଙ୍କୁ ଏଭଳି ଆଚରଣ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛି ପୁରୀ ବ୍ରାହ୍ମଣ ସମାଜ। ହେତୁବାଦୀ ସମାଜ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପରାଗ ସମୟରେ ହେତୁବାଦୀ ସମାଜ ହିନ୍ଦୁ ଧର୍ମ ଏବଂ ପରମ୍ପରାକୁ ନିନ୍ଦା ଏବଂ ଅପମାନିତ କରିଛନ୍ତି, ଯେଉଁଥିରେ ସମଗ୍ର ବ୍ରାହ୍ମଣ ସମାଜ ମର୍ମାହତ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ନୂଆ ପଦକ୍ଷେପ। ଆସନ୍ତାକାଲିଠାରୁ ଦିଲ୍ଲୀରେ ଲାଗୁ ହେବ ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ନିର୍ଦ୍ଦେଶନାମା। ଅର୍ଥାତ୍ ଟ୍ରାଫିକ୍ ପୋଷ୍ଟରେ ରେଡ୍ ଲାଇଟ୍ ଥିଲେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିବାକୁ ପଡ଼ିବ। ଗ୍ରୀନ୍ ଲାଇଟ୍ ମିଳିଲେ ଷ୍ଟାର୍ଟ ହେବ। ଜାତୀୟ ରାଜଧାନୀରେ ପ୍ରଦୂଷଣ ରୋକିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନେଇଥିବା 15 ସୂତ୍ରୀ ପଦକ୍ଷେପ ମଧ୍ୟରୁ ପ୍ରମୁଖ ରହିଛି ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ନିର୍ଦ୍ଦେଶନାମା। ଏଥିପାଇଁ 2500 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ପ୍ରଥମ ସିଫ୍ଟ ସକାଳ 8ଟାରୁ ଦିନ 2ଟା ଏବଂ ଦ୍ୱିତୀୟ ସିଫ୍ଟ 2ଟାରୁ ରାତି 8ଟା ଯାଏଁ ଚାଲିବ। ପ୍ରମୁଖ ଟ୍ରାଫିକ୍ ପଏଣ୍ଟରେ ନିୟୋଜିତ ରହିବେ ସ୍ୱେଚ୍ଛାସେବୀ। ପୂର୍ବରୁ 2020 ଏବଂ 21ରେ ମଧ୍ୟ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିଥିଲେ ଦିଲ୍ଲୀ ସରକାର। ନାଲି ଗୋଲାପ ଫୁଲ ଦେଇ ଟ୍ରାଫିକ୍ ପଏଣ୍ଟରେ ଗାଡ଼ିର ଷ୍ଟାର୍ଟ ଅଫ୍ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ ସ୍ୱେଚ୍ଛାସେବୀମାନେ। ସରକାର କିମ୍ବା ସୁପ୍ରିମକୋର୍ଟଙ୍କ ନିବେଦନ ନ ମାନି ଦୀପାବଳିରେ ଲୋକମାନେ ମନ ଇଚ୍ଛା ବାଣ ଫୁଟାଇଥିଲେ।
ସେପଟେ ଅମଳ ଋତୁ ପହଞ୍ଚି ସାରିଥିବା ବେଳେ ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ଚାଷୀମାନେ ବିଲରେ କୁଟା ପୋଡ଼ିବା ଆରମ୍ଭ କରିଦେଲେଣି। ତଥାପି ଗାଡ଼ି ମୋଟର ଚଳାଚଳରେ କିଛିଟା ନିୟନ୍ତ୍ରଣ ଆଣି ପ୍ରଦୂଷଣ ମାତ୍ରା କମ୍ କରିବାକୁ ପଦକ୍ଷେପ ନେଉଛନ୍ତି ଦିଲ୍ଲୀ ସରକାର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟ ଝଟକା। ଜଗବନ୍ଧୁଙ୍କୁ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁ। ପୋଲିସ ଗିରଫ କରିସାରିଥିବାରୁ ଆବେଦନର ଶୁଣାଣି ହୋଇନାହିଁ। ଦାୟିତ୍ୱ ନେବା ପରେ ନୂଆ ଷ୍ଟିୟରିଂ କମିଟି ଗଠନ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 47 ଜଣିଆ କମିଟିରେ ସ୍ଥାନ ପାଇଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଓଡ଼ିଶାର ବରିଷ୍ଠ ନେତା ଭକ୍ତ ଦାସଙ୍କୁ ଏଥିରେ ସାମିଲ କରାଯାଇଛି। ତେବେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିଥିବା ଦଳୀୟ ସାଂସଦ ଶଶି ଥରୁରଙ୍କ ନାଁ ଷ୍ଟିୟରିଂ କମିଟିରେ ନାହିଁ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହିଭଳି ଷ୍ଟିୟରିଂ କମିଟିରେ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଏ କେ ଆଣ୍ଟୋନି, ଅଜୟ ମାକେନ, ଆନନ୍ଦ ଶର୍ମା, ହରିଶ ରାୱତ, ପି ଚିଦାମ୍ବରମ, କେସି ବେଣୁଗୋପାଳ ପ୍ରମୁଖ ସ୍ଥାନ ପାଇଛନ୍ତି। ସେହିଭଳି ଅନେକ ଯୁବ ନେତାଙ୍କୁ ମଧ୍ୟ ସୁଯୋଗ ଦେଇଛି ଦଳ। କାଲିଫର୍ଣ୍ଣିଆର ବନ୍ଦର ସହର ସାନ ଫ୍ରାନ୍ସିସ୍କୋରେ ବୁଧବାର 5.1 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଗ୍ରୀନୱିଚ୍ ସମୟ 11ଟା 42 ମିନିଟ୍ରେ କମ୍ପନ ଅନୁଭୂତ ହୋଇଥିଲା। ଫଳରେ ଟ୍ରେନ୍ଗୁଡ଼ିକର ଚଳାଚଳ ବିଳମ୍ବିତ ହୋଇଥିଲା, କିନ୍ତୁ କୌଣସି କ୍ଷୟକ୍ଷତି ହେବାର ସୂଚନା ମିଳିନାହିଁ। ଜୋସେଫ ଗ୍ରାଣ୍ଟ ରାଞ୍ଚ କାଉଣ୍ଟି ପାର୍କଠାରୁ 120 କିଲୋମିଟର ଦକ୍ଷିଣରେ ଏବଂ ସାନ ଜୋସ୍ଠାରୁ 19 କିଲୋମିଟର ପୂର୍ବରେ 6 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରବିନ୍ଦୁ ଥିବା ଆମେରିକା ଭୂତାତ୍ତ୍ୱିକ ସର୍ଭେ ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଘନେଇଲା ପରମାଣୁ ଆକ୍ରମଣ ଆଶଙ୍କା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ବାଲାଷ୍ଟିକ୍ ମିସାଇଲ୍ ଲଞ୍ଚ କରିଛି ମସ୍କୋ। ଏନେଇ ରୁଷିଆ ସେନା ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ମିସାଇଲ୍ ଲଞ୍ଚ ସମୟରେ ସ୍ଥିତି ଉପରେ ନଜର ରଖିଥିଲେ ରାଷ୍ଟ୍ରପତି ପୁତିନ। ବାଲାଷ୍ଟିକ୍ ମିସାଇଲ୍ ଲଞ୍ଚ କରି ୟୁକ୍ରେନ୍ ସହ ନାଟୋ ଦେଶକୁ ଚେତାବନୀ ଦେଇଛି ରୁଷିଆ। ସେହିଭଳି ପରମାଣୁ ସମରାଭ୍ୟାସର ତଦାରଖ କରିଛନ୍ତି ପୁତିନ। ଏନେଇ ରୁଷିଆର ସେନା ପକ୍ଷରୁ ସୂଚନା ଦିଆଯାଇଛି। ସମରାଭ୍ୟାସରେ ସାମିଲ ହୋଇଛି ପରମାଣୁ ଅସ୍ତ୍ରବାହୀ ବିମାନ। ଏହାସହ ପୁତିନ ପରମାଣୁ ପ୍ରତିରୋଧ ବଳର ପ୍ରଶିକ୍ଷଣର ମଧ୍ୟ ତଦାରଖ କରିଛନ୍ତି। ପୁତିନଙ୍କ ଏହି ପରମାଣୁ ବିରୋଧୀ ଶକ୍ତି ପରମାଣୁ ଆକ୍ରମଣର ଜବାବ ଦେଇପାରିବ। ଗୋଟିଏ ପଟେ ଡର୍ଟି ବମ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ୟୁକ୍ରେନ୍ ଏହି ବମ୍ ତିଆରି କରୁଥିବା କହିଛି ରୁଷିଆ। ଏହାରି ମଧ୍ୟରେ ମସ୍କୋର ବାଲାଷ୍ଟିକ୍ ମିସାଇଲ୍ ଲଞ୍ଚ ଚିନ୍ତା ବଢ଼ାଇଛି। ଇରାନର ସିରାଜ ସହରରେ ଆତଙ୍କବାଦୀ ଆକ୍ରମଣରେ 15 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ରମଣରେ 40 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତିନି ବନ୍ଧୁକଧାରୀ ଏପରି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ କାବୁ କରିଛି, ଅନ୍ୟ ଜଣେ ଫେରାର ହୋଇଯାଇଛି। ଏହି କାଣ୍ଡ ଲାଗି ନିଜକୁ ଦାୟୀ କରିଛି ଆଇଏସ୍ଆଇଏସ୍। ଇରାନର ଦକ୍ଷିଣରେ ଅବସ୍ଥିତ ସିରାଜ ସହରରେ ଥିବା ସାହେଚେରାଗ ମସଜିଦରେ ଗତକାଲି ସନ୍ଧ୍ୟା ସମୟରେ ବହୁ ସଂଖ୍ୟାରେ ସିହା ସମ୍ପ୍ରଦାୟ ଲୋକେ ଏକତ୍ର ହୋଇଥିଲେ। ଏ ସମୟରେ ହଠାତ୍ ତିନି ବନ୍ଧୁକଧାରୀ ସେଠାରେ ପହଞ୍ଚିଥିଲେ। ଏହାପରେ ସେମାନେ ଆଖିବୁଜା ଗୁଳି ଚଳାଇବାରୁ ଲୋକେ ଭୟଭୀତ ହୋଇ ଚାରିଆଡ଼େ ଦୌଡ଼ିବାକୁ ଲାଗିଥିଲେ। ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିଥିଲା। ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୟଙ୍କର, ବୀଭତ୍ସ, ଲୋମହର୍ଷଣକାରୀ। ଜଣେ ମଣିଷ କରିଛି 70 ଜଣ ମହିଳାଙ୍କୁ ହତ୍ୟା। ସମସ୍ତଙ୍କୁ ହତ୍ୟା କରିବା ପରେ ଗଭୀର କୂଅକୁ ଫିଙ୍ଗୁଥିଲେ। ଏଭଳି ଏକ ଲୋମ ଟାଙ୍କୁରା ଖବର ସାମ୍ନାକୁ ଆସିଛି ଆମେରିକାରୁ। ଜଣେ ଝିଅ ନିଜ ବାପାଙ୍କ ନାଁରେ କରିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି, ତାଙ୍କ ବାପା ଜଣେ ସିରିଏଲ କିଲର, ଯିଏକି ଗୋଟିଏ କି ଦୁଇଟି ନୁହେଁ, 70 ଜଣ ମହିଳାଙ୍କୁ ହତ୍ୟା କରିଛନ୍ତି। ସମସ୍ତ ମହିଳାଙ୍କ ବୟସ 30 ବର୍ଷରୁ ଅଧିକ ହେବ। ମହିଳାଙ୍କୁ ବୀଭତ୍ସ ଭାବେ ହତ୍ୟା କରିବା ପରେ ରକ୍ତ ପିପାସୁ ମଣିଷ 100 ଫୁଟର ଏକ କୂଅରେ ଫିଙ୍ଗୁଥିଲା। ଏଥିରେ ବାପାଙ୍କୁ ତାଙ୍କର ଭାଇ ଭଉଣୀ ମଧ୍ୟ ସାହାଯ୍ୟ କରୁଥିବା ସେ କହିଛନ୍ତି। ଦୈନିକ ଏଭଳି ଦେଖି ଦେଖି ଭୟ କରୁଥିଲେ ଝିଅ। ହେଲେ କାଳେ ସେ ହତ୍ୟାର ଶିକାର ହେବେ, ସେଥିପାଇଁ ମୁହଁ ଖୋଲୁନଥିଲେ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 2013ରେ ହତ୍ୟାକାରୀ ଡୋନାଲ୍ଡ ଡେନ୍ ଷ୍ଟୁଡେଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଅଭିଯୋଗ ପରେ ସନ୍ଧାନୀ କୁକୁର ସମ୍ପୃକ୍ତ ସ୍ଥାନକୁ ଯାଇ କିଛି ମହିଳାଙ୍କୁ ହତ୍ୟା କରାଯାଇଥିବାର ସୁରାଗ ପାଇଛି। ସ୍ଥାନୀୟ ପୋଲିସ ଲୁସିଙ୍କ ବୟାନ ଆଧାରରେ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଏଭଳିକି ଦୁଇ ଜଣ ମହିଳାଙ୍କୁ ହତ୍ୟା ନେଇ ଯେଉଁ ଅଭିଯୋଗ ଆସିଥିଲା, ସେ ଦିଗରେ ମଧ୍ୟ ଛାନଭିନ ଜାରି ରଖିଛି ପୋଲିସ। ଯଦି ଅଭିଯୋଗ ସତ ହୁଏ, ତାହେଲେ ଆମେରିକା ଇତିହାସରେ ହେବ ଏହା ପ୍ରଥମ ଘଟଣା। 52 ବର୍ଷୀୟ ମହିଳାଙ୍କୁ ଗିଳିଦେଲା ଅଜଗର। ଇଣ୍ଡୋନେସିଆ ଜାମ୍ବି ପ୍ରଦେଶରେ ଜଣେ 52 ବର୍ଷୀୟା ମହିଳାଙ୍କୁ ଅଜଗର ଗିଳିଦେଇଛି। ମହିଳା ଜଣକ ରବର ବଗିଚାରେ କାମ କରୁଥିଲେ। ତେବେ ରବିବାର ସେ ଘରକୁ ନ ଫେରିବାରୁ ପରିବାର ଲୋକେ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରୁଥିବା ବେଳେ ପରିବାର ଏବଂ ଗାଁ ଲୋକେ ଜଙ୍ଗଲରେ ଖୋଜାଖୋଜି ଚଳାଇଥିଲେ। କିଛି ଦୂରରେ 16 ଫୁଟିଆ ଅଜଗରଟି ପଡ଼ି ରହିଥିଲା। ତାର ପେଟ ବଡ଼ ଧରଣର ଫୁଲିକି ରହିଥିବାରୁ ଲୋକଙ୍କର ସନ୍ଦେହ ହୋଇଥିଲା। ସାପକୁ ମାରିବା ପରେ ତାର ପେଟ ଚିରିଥିଲେ ଲୋକେ।
ଆଉ ସତକୁ ସତ ସେହି ଅଜଗର ପେଟରୁ ହିଁ ମହିଳାଙ୍କ ମୃତଦେହ ବାହାରିଛି। ଘଟଣାସ୍ଥଳ ପରିଦର୍ଶନ କଲା ପରେ ସ୍ଥାନୀୟ ପୋଲିସ ଏହା ନିଶ୍ଚିତ କରିଛି। ଅଜଗର ସାପଟି ମହିଳାକୁ ଗୋଟା ଗିଳି ଦେଇଥିବା ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି। ଡ୍ରାଏ ସାମ୍ପୁ ବଢ଼ାଇଛି କ୍ୟାନ୍ସର ଆଶଙ୍କା। ଭାରତରେ ନୁହେଁ, ଆମେରିକାରେ। ଆମେରିକାରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ବଜାରରୁ ଫେରାଇ ନିଆଗଲା ଡୋଭ୍, ନେକ୍ସସ୍, ସର୍ଫ, ଡିଜି ଏବଂ ଏରସୋଲ ଭଳି ଡ୍ରାଏ ସାମ୍ପୁ। ଏସବୁ ସାମ୍ପୁର ନିର୍ମାତା ହେଉଛି ୟୁନିଲିଭର। ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଏହି ଡ୍ରାଏ ସାମ୍ପୁରେ ବ୍ୟବହାର ହୋଇଥିବା ଅଧିକ ମାତ୍ରାର ବେଞ୍ଜିନ୍ କ୍ୟାନ୍ସରର କାରଣ ହୋଇପାରେ। ଏଭଳି ସାମ୍ପୁକୁ ବଜାରରୁ ଫେରାଇ ନେବାକୁ ଗତ 21 ତାରିଖରେ ନୋଟିସ୍ ଜାରି କରିଥିଲା ଆମେରିକାର ଏଫଡିଏ। ଏଭଳି ଚର୍ଚ୍ଚା ଭିତରେ ସ୍ପଷ୍ଟୀକରଣ ରଖିଛି ହିନ୍ଦୁସ୍ତାନ ୟୁନିଲିଭର, ଯାହାର ମୂଳ କମ୍ପାନୀ ହେଉଛି ୟୁନିଲିଭର। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଭାରତରେ ଏଭଳି କୌଣସି ସାମଗ୍ରୀ ବିକ୍ରି କରାଯାଉ ନାହିଁ ଯେଉଁଥିରେ କ୍ୟାନ୍ସର ହେବାର ଆଶଙ୍କା ରହିଛି। ହିନ୍ଦୁସ୍ତାନ ୟୁନିଲିଭର ଭାରତ ପାଇଁ ସାମଗ୍ରୀ ପ୍ରସ୍ତୁତ କରୁଥିବା ବେଳେ ଏହାର ମୂଳ କମ୍ପାନୀ ୟୁନିଲିଭର ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଆମେରିକା ଭଳି ବିଦେଶୀ ରାଷ୍ଟ୍ରରେ ଉପଲବ୍ଧ ହୋଇଥାଏ। ଓଡ଼ିଶା ଟୁରିଜିମ୍ ଏବଂ ଏଫ୍ଆଇସିସିଆଇର ମିଳିତ ସହଯୋଗରେ ଓଡ଼ିଶା ଟ୍ରାଭେଲ ବଜାର ଅନୁଷ୍ଠିତ କରିବାକୁ ଯାଉଛି ଚତୁର୍ଥ ସଂସ୍କରଣ। ଆସନ୍ତା 28ରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେବ। କୋଭିଡ ପରେ ଏଥର ଚତୁର୍ଥ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସମେତ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ସ୍ୱସ୍ତି ହୋଟେଲ ନିର୍ଦ୍ଦେଶକ ଜେକେ ମହାନ୍ତି, ପର୍ଯ୍ୟଟନ ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ସୁରେନ୍ଦ୍ର କୁମାର ଏବଂ ପର୍ଯ୍ୟଟନ ବିଭାଗ ଅଂଶୁମାନ ରଥ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ ସୁଦୂର ପ୍ରସାରୀ କରିବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ପର୍ଯ୍ୟଟନ ମନ୍ତ୍ରୀ 28ରେ ହେବାକୁ ଥିବା ଏହି ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଉଦ୍ଘାଟିତ କରିବେ। ଭିନ୍ନ ଭିନ୍ନ ପ୍ରକାରର ଷ୍ଟଲ୍ ସବୁ ଏଥିରେ ପଡ଼ିବ ଏବଂ ବିଦେଶରୁ 25 ଜଣ ଟୁର୍ ଅପରେଟର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଚାଷୀଙ୍କ ପାଇଁ ଆହୁରି ସହଜ ହେଲା ଋଣ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଖୋଲିଲା ନୂଆ ପୋର୍ଟାଲ ସଫଳ। ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ କୃଷି ଓ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲ ସଫଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋର୍ଟାଲରେ କୃଷକ ଓଡ଼ିଶା ଡାଟାବେସ୍ ସହ ସମ୍ପୃକ୍ତ ଏବଂ 40ରୁ ଅଧିକ ବ୍ୟାଙ୍କକୁ ଏଥିରେ ସମ୍ପୃକ୍ତ କରାଯାଇଛି। କୃଷକମାନେ 300ରୁ ଅଧିକ ରକମର କୃଷି ଋଣ ପାଇଁ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। 70ରୁ ଅଧିକ ମଡେଲ ପ୍ରକଳ୍ପ ରିପୋର୍ଟ ସହ ମୋ ସେବା କେନ୍ଦ୍ରରୁ ଅନଲାଇନ୍ ଆବେଦନ ସୁବିଧା ରହିବ। www.safal.odisha.gov.inରେ କୃଷକମାନେ ଆମ କୃଷି ହେଲ୍ପଲାଇନକୁ ଯୋଗାଯୋଗ କରିପାରିବେ। ସଫଳର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୃଷକମାନେ ଆମର ଅର୍ଥନୀତିର ମେରୁଦଣ୍ଡ। ରାଜ୍ୟରେ କୃଷି ଏବଂ ସହଯୋଗୀ କ୍ଷେତ୍ରଗୁଡ଼ିକୁ ପ୍ରୋତ୍ସାହିତ କରିବ। ନୀଳାମ୍ବୁ ଚିଲିକାରେ ଏବେ ପରଦେଶୀ ପକ୍ଷୀଙ୍କ ସମାଗମ। ହାଲୁକା ଶୀତ ପଡ଼ିବା ସହିତ ଚିଲିକା ମୁହାଁ ହୋଇଛନ୍ତି ବିଦେଶୀ ପକ୍ଷୀ। ଧୀରେ ଧୀରେ ପକ୍ଷୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲାଣି ଚିଲିକାରେ। ଏବେ ପକ୍ଷୀ ଆସିଲେ ସେମାନଙ୍କ ସୁରକ୍ଷା ନେଇ ସଜାଗ ହୋଇଥାଏ ବନ୍ୟପ୍ରାଣୀ ବିଭାଗ। ସେହିପରି ବର୍ଷ ବର୍ଷ ଧରି ବିଦେଶୀ ପକ୍ଷୀଙ୍କ ସୁରକ୍ଷା କରି ଆସୁଛନ୍ତି ବିଭିନ୍ନ ପକ୍ଷୀ ସୁରକ୍ଷା ସମିତି। ପକ୍ଷୀଙ୍କୁ ସୁରକ୍ଷା ଦେବାରେ ଆଗରେ ରହିଛି ମଙ୍ଗଳାଯୋଡ଼ିର ମହାବୀର ପକ୍ଷୀ ସୁରକ୍ଷା ସମିତି। ପକ୍ଷୀ ସୁରକ୍ଷା ପାଇଁ ସମିତିର ସଦସ୍ୟମାନେ ଡଙ୍ଗା ପ୍ରସ୍ତୁତ କରି ସଜାଗ ହୋଇ ରହିଛନ୍ତି। ତେବେ କେବଳ ଶୀତ ଦିନରେ ନୁହେଁ, ବରଂ ବର୍ଷ ତମାମ ପକ୍ଷୀ ସୁରକ୍ଷା ସମିତି ପକ୍ଷରୁ ସୁରକ୍ଷା ଦେବାରେ ନିୟୋଜିତ ରହିଛନ୍ତି। ଢେଙ୍କାନାଳ ହିନ୍ଦୋଳରେ ପୁଣି ହାତୀ ଆକ୍ରମଣ। ହାତୀ ଆକ୍ରମଣରେ 2 ଦିନରେ 2 ଜଣ ମୃତ। ଆଜି ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ କାରନ୍ଦା ସାନସାହିରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କରନ୍ଦା ଗାଁର ମାହୁଳି ପ୍ରଧାନ। ଚାଷ ଜମିକୁ ଧାନ ଜଗିବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବାରମ୍ବାର ହାତୀ ଆକ୍ରମଣ ହିନ୍ଦୋଳ ଅଞ୍ଚଳରେ ଘଟୁଥିବାରୁ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ବାଲିମି ଛକ ନିକଟରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ତଦନ୍ତ ଜାରି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଷୋଳଘର ନିକଟରେ ଋଷିକୁଲ୍ୟା ନଦୀରେ ଅଘଟଣ ଘଟଣା। ଦୀର୍ଘ 48 ଘଣ୍ଟା ପରେ ନିଖୋଜ କୃଷ୍ଣ ମହାନ୍ତିଙ୍କ ମୃତଦେହ ମିଳିଛି। ମାଧପୁର ଗାଁ ନିକଟରେ ଥିବା ଋଷିକୁଲ୍ୟା ନଦୀ କୂଳ ନିକଟରେ କୃଷ୍ଣଙ୍କ ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଥିଲେ। ଏନେଇ କୃଷ୍ଣଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ପୁରୁଷୋତ୍ତମପୁର ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ନଦୀ ନିକଟରେ ପହଞ୍ଚିଥିଲେ। ଅଗ୍ନିକାଣ୍ଡ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ କୃଷ୍ଣଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଝୋଳ ଗାଁରେ ମରଣାନ୍ତକ ଆକ୍ରମଣ ଘଟଣା। ଗାଁରେ ଏକ ଘରେ ପଡ଼ିଛି ମହିଳାଙ୍କ ମୃତଦେହ। ଘଟଣା ପରେ ଗାଁରେ ବଢୁଛି ଉତ୍ତେଜନା। ଗତକାଲି ରାତିରେ ଗୁଣିଆ ସନ୍ଦେହରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଗ୍ରାମବାସୀଙ୍କ ମରଣାନ୍ତକ ଆକ୍ରମଣରେ 2 ଜଣ ଆହତ ହୋଇଥିଲେ। ଦୁଇ ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରେ 9 ଜଣ ଗ୍ରାମବାସୀଙ୍କୁ ପୋଲିସ ଅଟକ ରଖିଛି। ଗାଁରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଗାଁରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣା ଉପରେ ବରିଷ୍ଠ ପୋଲିସ ଅଧିକାରୀ କଡ଼ା ନଜର ରଖିଛନ୍ତି। ଭୋପାଳରେ କ୍ଲୋରିନ୍ ଗ୍ୟାସ୍ ଲିକ୍, 10ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଲୋକଙ୍କ ଆଖି ଯନ୍ତ୍ରଣା ହେଉଥିବା ଅଭିଯୋଗ କରିଛନ୍ତି। ଭୋପାଳ ମଦର ଇଣ୍ଡିଆ କଲୋନୀରେ ଗ୍ୟାସ୍ ଲିକ୍ ହେବାରୁ ହଇଚଇ ସୃଷ୍ଟି ହୋଇଛି। ଏଠାରେ ଥିବା ୱାଟର ପ୍ଲାଣ୍ଟରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବାରୁ ସ୍ଥାନୀୟ ଲୋକେ ଭୟରେ ଘରୁ ବାହାରି ଦୂର ସ୍ଥାନକୁ ପଳାଇଥିଲେ। ଏହାସହ ସେମାନଙ୍କ ଆଖିରେ ଯନ୍ତ୍ରଣା ହୋଇଥିଲା। କେବଳ ଏତିକି ନୁହେଁ, ଅଣନିଶ୍ୱାସୀ ହୋଇ ଅଚେତ ପଡ଼ିଯାଇଥିବା 11 ଜଣ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟ ଚିକିତ୍ସା ଶିକ୍ଷା ମନ୍ତ୍ରୀ କୈଳାସ ସାରଙ୍ଗ ହସ୍ପିଟାଲରେ ପହଞ୍ଚି ସେମାନଙ୍କୁ ଚିକିତ୍ସା ଅନୁଧ୍ୟାନ କରିବା ସହ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭୋପାଳ ଜିଲ୍ଲାପାଳ ଅବିନାଶ ଲାଭାନିଆ କହିଛନ୍ତି ଯେ କ୍ଲୋରିନ୍ ଗ୍ୟାସ୍ ଲିକେଜ୍ ବିଷୟରେ ସୂଚନା ପାଇବା ପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅସୁସ୍ଥତା କାରଣରୁ ବୁଧବାର ଦିନ ମୁମ୍ବାଇରେ ବଲିଉଡ ଚଳଚ୍ଚିତ୍ର ନିର୍ଦ୍ଦେଶକ ଇସ୍ମାଇଲ ଶ୍ରଫଙ୍କର 62 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ପ୍ରାୟ ମାସେ ତଳେ ହୃଦଘାତ ହେବା ପରେ ସେ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆହିସ୍ତା ଆହିସ୍ତା, ଜିତ୍, ଅଗର, ଗଟ୍ ଆଣ୍ଡ ଗନ୍, ପୋଲିସ, ପବ୍ଲିକ, ମଝଧାର, ଦିଲ ଆଖିର ଦିଲ ହୈ, ବୁଲନ୍ଦି, ନିଶ୍ଚୟ, ସୂର୍ଯ୍ୟା ଏବଂ ଝୁଟା ସଚ୍ ଆଦି ଅନେକ ବଲିଉଡ ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କ ନିର୍ଦ୍ଦେଶିତ ଶେଷ ବଲିଉଡ ଚଳଚ୍ଚିତ୍ର ହେଉଛି 2004ରେ ମୁକ୍ତିଲାଭ କରିଥିବା ଥୋଡ଼ା ତୁମ ବୋଲୋ ଥୋଡ଼ା ହମ୍। ଅଭିନେତା ଗୋବିନ୍ଦାଙ୍କ ପ୍ରଥମ ଚଳଚ୍ଚିତ୍ର ଲଭ୍ 86ର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ ଇସ୍ମାଇଲ ଶ୍ରଫ। ଇସ୍ମାଇଲଙ୍କ ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିଲେ ଗୋବିନ୍ଦା। ମୋତେ ଗୋବିନ୍ଦରୁ ଗୋବିନ୍ଦା କରିବାରେ ତାଙ୍କର ପ୍ରମୁଖ ଭୂମିକା ରଖିଥିବାରୁ ଶୋକ ବ୍ୟକ୍ତ କରିଛନ୍ତି ଗୋବିନ୍ଦା। ଅକ୍ଟୋବର 27 ଅନୁରାଧା ପଡୱାଲଙ୍କ ଜନ୍ମଦିନ। 90 ଦଶକରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମରେ ଗୀତ ଗାଇ ବଲିଉଡର ସବୁଠୁ ଲୋକପ୍ରିୟ ଗାୟିକା ହୋଇଥିଲେ ଅନୁରାଧା। 1954ରେ କର୍ଣ୍ଣାଟକର କରୱାର ଜିଲ୍ଲାର କୋଙ୍କଣୀ ପରିବାରରେ ଜନ୍ମ ହୋଇଥିଲେ ଅନୁରାଧା। ଅନୁରାଧାଙ୍କ ସ୍ୱାମୀ ଅରୁଣ ପଡୱାଲ ଏସ୍.ଡି. ବର୍ମନଙ୍କ ସହକାରୀ ସଙ୍ଗୀତଜ୍ଞ ଥିଲେ ଏବଂ ଅନୁରାଧା ଫିଲ୍ମ ଅଭିମାନରୁ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଫିଲ୍ମରେ ଏସ୍.ଡି. ବର୍ମନଙ୍କ ନିର୍ଦ୍ଦେଶନାମାରେ ଜୟା ଭଦୁଡ଼ିଙ୍କ ପାଇଁ ଏକ ଶ୍ଲୋକ ଗାଇଥିଲେ ସେ। ଏହାପରେ ଏପରି ସମୟ ଆସିଲା ଯେ ପ୍ରତ୍ୟେକ ଫିଲ୍ମରେ ଅନୁରାଧାଙ୍କ ଗୀତ ରହୁଥିଲା, ଯେଉଁ କାରଣରୁ ଏପରି ଲାଗୁଥିଲା ଯେପରି ଲତା ମଙ୍ଗେଶକରଙ୍କ ପରି ଜଣେ ମହାନ ଗାୟିକାଙ୍କ ଯୁଗ ଶେଷ ହୋଇଯାଇଛି। ଆଜି ଅନୁରାଧା ତାଙ୍କର 68ତମ ଜନ୍ମଦିନ ପାଳନ କରୁଛନ୍ତି। ଡେଙ୍ଗୁ ରୋଗରୁ ସୁସ୍ଥ ପରେ ଫଟୋ ସେୟାର କଲେ ଅଭିନେତା ସଲମାନ ଖାନ। ଗତକାଲି ସନ୍ଧ୍ୟାରେ ତାଙ୍କୁ ଆୟୁଷ ଶର୍ମାଙ୍କ ଜନ୍ମଦିନ ପାର୍ଟିରେ ଦେଖିବାକୁ ମିଳିଥିଲା। ଏନେଇ ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଛି। ନିକଟରେ ସଲମାନଙ୍କ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ଡେଙ୍ଗୁ ଲାର୍ଭା ମିଳିଥିଲା। ଅନୁସନ୍ଧାନ ପରେ ବିଏମ୍ସି ଟିମ୍ ଔଷଧ ସ୍ପ୍ରେ କରି ଅନ୍ୟ ସ୍ଥାନରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ସଲମାନଙ୍କ ଘରେ ଲାର୍ଭା ମିଳିଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାଇଜାନଙ୍କୁ ଡେଙ୍ଗୁ ହୋଇଥିବାରୁ ସେ ତାଙ୍କ ଫିଲ୍ମ ଏବଂ ବିଗ୍ ବସ୍ ଶୋର ସୁଟିଂ କରିପାରିନଥିଲେ। ତାଙ୍କୁ ୱିକେଣ୍ଡ କା ଭାରରେ ଦେଖିବାକୁ ମିଳିନଥିଲା। ଏହା ସହିତ କରଣ ଜୋହର ଶନିବାର ୱିକେଣ୍ଡ କା ଭାରର ଏପିସୋଡରେ ନଜର ଆସିଥିଲେ। ସେ କହିଥିଲେ ଯେ ସଲମାନଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ସେ ଶୋକୁ ଆସିଛନ୍ତି। ଅପକମିଂ ଫିଲ୍ମ ଭକ୍ଷକକୁ ନେଇ ଚର୍ଚ୍ଚାରେ ଅଭିନେତ୍ରୀ ଭୂମି ପେଡନେକର। ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମରେ ଭୂମି ସାମ୍ବାଦିକାଙ୍କ ଭୂମିକାରେ ନଜର ଆସିବେ। ସେଥିରେ ସେ ମହିଳାଙ୍କ ବିରୋଧରେ ହୋଇଥିବା ଅପରାଧକୁ ଲୋକଲୋଚନକୁ ଆଣିବା ସହ ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ତାଙ୍କୁ କିଭଳି ନ୍ୟାୟ ମିଳିବ ସେଥିପାଇଁ ନିରନ୍ତର ଉଦ୍ୟମ କରୁଥିବା ଦେଖିବାକୁ ମିଳିବ। ଫିଲ୍ମରେ ଭେଟେରାନ ଅଭିନେତା ସଞ୍ଜୟ ମିଶ୍ରା, ସାଇ ତମହାନକର ଏବଂ ଆଦିତ୍ୟ ଶ୍ରୀବାସ୍ତବ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ପୁଲକିତ ଏହାର ନିର୍ଦ୍ଦେଶନା ଦେଉଛନ୍ତି। ଶାହରୁଖ ଖାନଙ୍କର ରେଡ୍ ରିଲିଜ ଏଣ୍ଟରଟେନମେଣ୍ଟ ପ୍ରଯୋଜନାରେ ଅଛି। ଡିସେମ୍ବର 11 ତାରିଖରେ ଏହା ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ।
ଭକ୍ଷକ ବ୍ୟତୀତ ଭୂମିଙ୍କୁ ଏ ବର୍ଷ ଗୋବିନ୍ଦା ନାମ ମେରା ଭିଡ଼ରେ ଦେଖିବାକୁ ମିଳିବ। ସେପରି ଆସନ୍ତା ବର୍ଷ ତାଙ୍କର ଦ ଲେଡି କିଲର ଆଫୱା ଫିଲ୍ମ ମୁକ୍ତିଲାଭ କରିବାର ଅଛି। ଦମ୍ ଲଗା କେ ହୈସା, ଟଏଲେଟ୍, ଏକ ପ୍ରେମ କଥା, ଶୁଭ ମଙ୍ଗଲ ସାବଧାନ, ସାଣ୍ଡ କି ଆଙ୍ଖ, ବଧାଇ ଦୋ ପରି ଭୂମିଙ୍କର ଫିଲ୍ମଗୁଡ଼ିକ ପ୍ରାୟତଃ ସାମାଜିକ ବାର୍ତ୍ତା ଦେଇ ଆସିଛି। ଉର୍ଫି ଜାଭେଦ ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରନ୍ତି। ତାଙ୍କର ଅତରଙ୍ଗୀ ଫ୍ୟାସନ ଷ୍ଟାଇଲ ସବୁବେଳେ ପବ୍ଲିସିଟି ଦେଇଥାଏ। ଟିଭି ଷ୍ଟାରରୁ ଫ୍ୟାସନ କୁଇନ୍ ବନିଥିବା ଉର୍ଫିଙ୍କୁ ନେଇ ସବୁବେଳେ ଚର୍ଚ୍ଚା। ତାଙ୍କର ଡ୍ରେସିଂ ଷ୍ଟାଇଲ ସବୁବେଳେ ତାଙ୍କୁ ଚର୍ଚ୍ଚାକୁ ଆଣିଥାଏ। ତେବେ ଏହି ଡ୍ରେସିଂ ଷ୍ଟାଇଲ ଯୋଗୁଁ ପୁଣି ଥରେ ବିବାଦରେ ଫସିଛନ୍ତି ଉର୍ଫି। ନିକଟରେ ରିଲିଜ୍ ହୋଇଥିବା ଉର୍ଫିଙ୍କ ମ୍ୟୁଜିକ୍ ଭିଡିଓ ହାଇ ହାଇ ମଜବୁରୀ ପାଇଁ ବିବାଦରେ ଫସିଛନ୍ତି ଉର୍ଫି। ଏହାକୁ ନେଇ ଦିଲ୍ଲୀର ଏକ ଥାନାରେ ମାମଲା ଦାୟର କରାଯାଇଛି। ଉର୍ଫିଙ୍କ ମ୍ୟୁଜିକ୍ ଭିଡିଓ ହାଇ ହାଇ ମଜବୁରୀ ନିକଟରେ ରିଲିଜ୍ ହୋଇଥିଲା। ଏହି ଭିଡିଓରେ ଉର୍ଫି ଏକ ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିବା ନଜରକୁ ଆସିଥିଲେ। ତେବେ ଉର୍ଫି ଶାଢ଼ୀ ପିନ୍ଧି ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ଦିଲ୍ଲୀର ଏକ ଥାନାରେ ମାମଲା ରୁଜୁ ହୋଇଛି। କିନ୍ତୁ ଏହି ମାମଲା କିଏ ଦାୟର କରିଛି, ତାଙ୍କ ନାଁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଏହି ମାମଲାରେ ଏପର୍ଯ୍ୟନ୍ତ ଉର୍ଫିଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ରିଷି ସୁନକ ପ୍ରଥମ କ୍ୟାବିନେଟ୍ ବୈଠକ କରିଛନ୍ତି। ଏଥିରେ ବିରୋଧୀ ନେତାଙ୍କ ବିଭିନ୍ନ ପ୍ରଶ୍ନର ସାମ୍ନା କରିଛନ୍ତି ନୂଆ ପ୍ରଧାନମନ୍ତ୍ରୀ। ବ୍ରିଟେନ ରାଜନୀତିରେ ଏକ ହାଇ ପ୍ରୋଫାଇଲ ସାପ୍ତାହିକ କାର୍ଯ୍ୟକ୍ରମ ହେଉଛି ପ୍ରାଇମ୍ ମିନିଷ୍ଟର କ୍ୱେଶ୍ଚିନ୍। ପ୍ରତି ବୁଧବାର ଏହି କାର୍ଯ୍ୟକ୍ରମ ହୋଇଥାଏ। କାର୍ଯ୍ୟକ୍ରମରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କୁ ସାଂସଦଙ୍କ ପକ୍ଷରୁ ବିଭିନ୍ନ ବିଷୟବସ୍ତୁ ଉପରେ ପ୍ରଶ୍ନ କରାଯାଇଥାଏ। ଅର୍ଥନୈତିକ ସ୍ଥିରତା ପାଇଁ ସୁନକ ଜେରେମି ହଣ୍ଟଙ୍କୁ ନୂଆ ଚାନ୍ସେଲର କରିଛନ୍ତି। ସେହିପରି ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରେଭରମ୍ୟାନଙ୍କୁ ସେ ଗୃହ ସଚିବ କରିଛନ୍ତି। ଜେମ୍ସ କ୍ଲେଭରିଲ ବିଦେଶ ସଚିବ ହୋଇଛନ୍ତି। ସୁଏଲାଙ୍କୁ ଗୃହ ସଚିବ କରିବାରୁ ଏହାକୁ କଡ଼ା ସମାଲୋଚନା କରାଯାଇଛି। ନିକଟରେ ମୁକ୍ତ ବାଣିଜ୍ୟ ରାଜିନାମାକୁ ବିରୋଧ କରି ଭାରତ ବିରୋଧରେ ମତ ରଖିଥିଲେ ସୁଏଲା। ତାଙ୍କ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବିଭାଗ ବାହାରେ ପ୍ରକଟ କରି ସମାଲୋଚନାର ଶିକାର ହୋଇଥିଲେ। ଏଥିପାଇଁ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ହେଲେ ପୁଣି ଥରେ ସୁଏଲାଙ୍କୁ ଗୃହ ସଚିବ କରିବାକୁ ନେଇ ପ୍ରଶ୍ନ ଉଠିଛି। ସିଡନୀରେ ଭାରତ ନେଦରଲାଣ୍ଡସ୍ ମୁକାବିଲା। ଟସ୍ ଜିତି ଭାରତର ବ୍ୟାଟିଂ। ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବ ମ୍ୟାଚ୍ର ଅପରିବର୍ତ୍ତିତ ଦଳକୁ ନେଇ ନେଦରଲାଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଦଳରେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଅର୍ଶଦୀପ ସିଂ। ବିଜୟ ଧାରା ଜାରି ରଖିବା ପାଇଁ ଉଦ୍ୟମ କରିବ ଭାରତ। ସେଥିପାଇଁ ବଡ଼ ସ୍କୋର କରିବାକୁ ଟାର୍ଗେଟ କରିଛି man in blue. FIFA 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ର ଫାଇନାଲରେ ସ୍ପେନ୍ ଓ କଲମ୍ବିଆ। ଦ୍ୱିତୀୟ ସେମିଫାଇନାଲରେ ଜର୍ମାନୀକୁ 1-0 ଗୋଲରେ ହରାଇଛି ସ୍ପେନ୍। ମ୍ୟାଚ୍ର ଶେଷ ନିକଟରେ ଲୁସିଆ କୋରାଲେସ୍ଙ୍କ ଏକମାତ୍ର ଗୋଲ ବଳରେ ସ୍ପେନ୍ ଏହି ବିଜୟ ହାସଲ କରିଛି। ଅକ୍ଟୋବର 30ରେ ମୁମ୍ବାଇରେ ସ୍ପେନ୍ ଓ କଲମ୍ବିଆ ମଧ୍ୟରେ ହେବ ଫାଇନାଲ ଫାଇଟ୍। ସେପଟେ ଟୁର୍ଣ୍ଣାମେଣ୍ଟର ତୃତୀୟ ସ୍ଥାନ ପାଇଁ ନାଇଜେରିଆ ଏବଂ ଜର୍ମାନୀ ମଧ୍ୟରେ ହେବ ମୁକାବିଲା। ପ୍ରଥମ ସେମିଫାଇନାଲରେ ନାଇଜେରିଆକୁ ହରାଇଥିଲା କଲମ୍ବିଆ। ଧୁମଧାମରେ ପାଳିତ ହେବ ଶାନ୍ତିସ୍ତୂପ ସୁବର୍ଣ୍ଣ ଜୟନ୍ତୀ। ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଦେଶ ବିଦେଶରୁ ଆସିବାରେ ଲାଗିଛନ୍ତି ବୁଦ୍ଧ ସାଧୁସନ୍ଥ। ଆଜି ରାଜଧାନୀରେ ଶାନ୍ତି ଶୋଭାଯାତ୍ରା କରିଛନ୍ତି ସାଧୁସନ୍ଥ। ରାଜଭବନ ସର୍କିଟ ହାଉସ୍ରୁ ବାହାରି ଏକ ଶାନ୍ତି ଶୋଭାଯାତ୍ରା ଧଉଳି ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବୌଦ୍ଧ ଧର୍ମଗୁରୁ ଏବଂ ପ୍ରଚାରକ ଯୋଗଦେଇ ଶାନ୍ତିର ବାର୍ତ୍ତା ବାଣ୍ଟିଥିଲେ। ଧଉଳି ଶାନ୍ତିସ୍ତୂପରେ ପହଞ୍ଚିବା ପରେ ଶାନ୍ତି ପ୍ରାର୍ଥନା ଅନୁଷ୍ଠିତ ହେବ। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପୂଜାପାଠ, ମନ୍ତ୍ର ଉଚ୍ଚାରଣ ଏବଂ ଶାନ୍ତି ପ୍ରାର୍ଥନାରେ କମ୍ପିବ ଶାନ୍ତିସ୍ତୂପ ଧଉଳି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ନୂତନ ରୂପରେ ସଜେଇ ହୋଇଛି ଧଉଳି। ହାଇକୋର୍ଟ ବାର ଆସୋସିଏସନରେ ଝଡ଼। ନାଟକୀୟ ଢଙ୍ଗରେ ଆସୋସିଏସନର ସଭାପତି ଓ ସମ୍ପାଦକ ବିତାଡ଼ିତ ହେଲେ। ସଭାପତି ପଦରୁ କାଳୀପ୍ରସନ୍ନ ମିଶ୍ର ବିତାଡ଼ିତ ହୋଇଥିବା ବେଳେ ସମ୍ପାଦକ ପଦରୁ ଆଲୋକ ନନ୍ଦ ବିତାଡ଼ିତ ହୋଇଛନ୍ତି। ବାର୍ ପକ୍ଷରୁ ଡକାଯାଇଥିବା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ପରେ ଦୁହିଁଙ୍କୁ ବିତାଡ଼ିତ କରାଯାଇଛି। ମୁଖ୍ୟ ବିଚାରପତିଙ୍କ କୋର୍ଟ କାର୍ଯ୍ୟରୁ ବିରତ ରହିବା ପାଇଁ ଏକ ପ୍ରସ୍ତାବ ପାରିତ କରିଥିଲେ ଉଭୟ। ଅକ୍ଟୋବର 27ରେ ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଯୋଗ ଦେବେ ନାହିଁ ବୋଲି ପାରିତ ହୋଇଥିଲା ପ୍ରସ୍ତାବ। ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ପାରିତ ହୋଇଥିଲା ପ୍ରସ୍ତାବ। ଏହି ପ୍ରସ୍ତାବ ପାରିତ ହେବା ପରେ ବାର୍ରେ ଉଠିଥିଲା ଝଡ଼। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଚାଲୁଥିବା ଇଗ୍ନୋ ଷ୍ଟଡି ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବାରୁ ଏବେ ବିଭିନ୍ନ ଛାତ୍ର ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଦୂର ଦୂରାନ୍ତରୁ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପଢ଼ିବା ଏବଂ ପ୍ରାକ୍ଟିକାଲ ପାଇଁ ନିର୍ଭର କରୁଥିବା ପିଲାଙ୍କୁ ଏଥର କୋରାପୁଟ, ଜୟପୁର କେନ୍ଦ୍ରରେ ପରୀକ୍ଷା ଦେବାକୁ ପଡୁଛି। ତେଣୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରି କର୍ମଜୀବୀ ପ୍ରାର୍ଥୀ ଏଥର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। 1988ରୁ ଚାଲି ଆସୁଥିବା ପାଠପଢ଼ା ଏବଂ ପରୀକ୍ଷା କେନ୍ଦ୍ର ବିଶ୍ୱବିଦ୍ୟାଳୟର ପାଠପଢ଼ାକୁ ସିଧାସଳଖ ପ୍ରଭାବିତ କରିଥିବାରୁ ଏଥର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପରୀକ୍ଷା ପାଇଁ ଅନୁମତି ଦେଇନାହାନ୍ତି। ଯାହାଫଳରେ ବଲାଙ୍ଗୀର ଷ୍ଟଡି ସେଣ୍ଟରରେ ନିର୍ଭର କରୁଥିବା 800ରୁ 1000 ପିଲା ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାର ପୁନଃ ବିଚାର କରି ପରୀକ୍ଷା କେନ୍ଦ୍ରର ଅନୁମତି ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।